मैं अपने बच्चे के लिए जस्टिस मांग रही हूँ और प्लीज प्लीज सपोर्ट मी। मेरे बच्चे की बलि वेस्ट नहीं जानी चाहिए।
ଶେଷ ସମୟରେ ମୋ ପୁଅକୁ ଟିକେ ଛାତିରେ ବି ଲଗାଇ ପାରିଲିନି। କେତେ କଷ୍ଟ ପାଇଥିବ ସେ, କେତେ କଷ୍ଟରେ ଛଟପଟ ହୋଇ ତା ଜୀବନ ଯାଇଥିବ। ତା ଆତ୍ମାକୁ ବି ଖୁବ୍ କଷ୍ଟ ହେଉଥିବ। ତା ଗାଲକୁ ଟିକେ ଛୁଇଁ ପାରିଲିନି। ରିଲ୍ସ କରିବା ପୂର୍ବରୁ ଥରେ ବି ଭାବିଲିନି କାହା ଘରୁ ତା ମା ଠାରୁ ତା ପୁଅକୁ ଛଡ଼ାଇ ନେଉଛନ୍ତି। ମୁଁ କାମ କରିପାରୁନି, ମୋତେ ଘରକୁ ଯିବାକୁ ବି ଇଚ୍ଛା ହେଉନି। ପୁଅ ତ ଚାଲିଗଲା, ଏବେ ଆଉ କାହା ପାଇଁ ମୁଁ ଘରକୁ ଖୁସିରେ ଯିବି?
मैं अपने बच्चे के लिए जस्टिस मांग रही हूँ और प्लीज प्लीज सपोर्ट मी।
ଛାତି ଫଟାଇ କାନ୍ଦୁଛି ମା, ଉଜୁଡ଼ି ଯାଇଛି ଏ ମାଆର ସଂସାର। ତାକୁ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛି ତା ଗେହ୍ଲା ପୁଅ। ଆଉ ସେ ଦେଖିଥିବା ସ୍ୱପ୍ନ ସବୁ କେବଳ ତା ପଢ଼ାଘର କାନ୍ଥରେ ସୀମିତ ରହିଯାଇଛି। ତା ପୁଅ ଆଖିରେ ଥିବା ଆଶା କେବଳ ଟେବୁଲ ଉପରେ ଥିବା ଫଟୋରେ ହିଁ ରହିଯାଇଛି। ଧନୀପୁଅର ସ୍କର୍ପିଓ ଧକ୍କାରେ ତା ପୁଅ ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯାଇଛି। 3 ଫେବୃଆରୀରେ ଦ୍ୱାରକା ଦକ୍ଷିଣ ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। 23 ବର୍ଷର ସାହିଲ ଧନେଶ୍ରା ବାଇକ୍ରେ ଆସୁଥିଲେ। ଆଉ ଏହି ସମୟରେ ବିପରୀତ ଦିଗରୁ ସ୍କର୍ପିଓରେ ଆସୁଥିଲେ ଜଣେ 17 ବର୍ଷୀୟ ନାବାଳକ ଆଉ ତାର ଭଉଣୀ। ଉଭୟ ରିଲ୍ସ କରିବା ନିଶାରେ ଦ୍ରୁତ ଗତିରେ ଚଲାଉଥିଲେ କାର୍। ଆଉ ଏହି ସମୟରେ ଆଗରେ ଥିବା ଏକ ବସ୍କୁ ସାଇଡ୍ କରି ସିଧା ତାଙ୍କ ଗାଡ଼ି ସାହିଲଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ସାହିଲଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ମଧ୍ୟ ଅନ୍ୟ ଏକ କ୍ୟାବ୍ ଡ୍ରାଇଭରକୁ ଖୁବ୍ ଜୋରେ ପିଟିଥିଲା ଏହି ସ୍କର୍ପିଓ। ତେବେ ସେହି ନାବାଳକ ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଥିବା ଜଣାପଡ଼ିଛି। ଆଉ ଏହି ଘଟଣାକୁ ନେଇ ନାବାଳକକୁ ପ୍ରଥମେ ଗିରଫ କରାଯାଇଥିଲା, ହେଲେ ପରେ ଜାମିନ ମିଳିଥିଲା। ଆଉ ଏପଟେ ନିଜ ପୁଅର ନ୍ୟାୟ ପାଇଁ କାନ୍ଦି କାନ୍ଦି ଦାବି କରୁଛନ୍ତି ସାହିଲଙ୍କ ମା।
ये जो एक्ट हुआ है, ये जो इंसिडेंस हुआ है, मेरे बच्चे की जान गई है भैया, ये एक मिसाल बनना चाहिए। इसको पनिशमेंट मिलनी चाहिए और इस पनिशमेंट से एक मिसाल बननी चाहिए कि किसी पेरेंट का बच्चा इस तरह से दोबारा नहीं जाए, किसी की दुनिया नहीं उजड़े। जिनके पास पैसे, बच्चों को गाड़ी देने से पहले माँ बाप को भी 10 बार ख्याल आए कि हम क्या कर रहे हैं। ये उनकी भी रिस्पॉन्सिबिलिटी है कि जिन बच्चों के पास लाइसेंस नहीं है, जिन्हें गाड़ी चलाने की सेंस नहीं है, उनके हाथ में लग्जरी गाड़ियाँ कंफर्ट के नाम पे दे के किसी की दुनिया उजड़वा देते हैं एक मिनट में। मेरे पास तो मेरे बच्चे के अलावा कोई था ही नहीं, मैं क्या करूँगी अब? अब मैं क्या करूँगी?
ପୂର୍ବରୁ ମଧ୍ୟ ସେହି ନାବାଳକଙ୍କ ନାଁରେ 13ଟି ଚାଲାଣ ଥିଲା। ଏତେ ଦ୍ରୁତ ଗତିରେ ରାସ୍ତାରେ ଗାଡ଼ି ଚଲାଇବା କୌଣସି ମଜା ନୁହେଁ, ବରଂ ଅପରାଧିକ ଚିନ୍ତାଧାରା ବୋଲି ତାଙ୍କ ମା କହିଛନ୍ତି। ଅନ୍ୟପଟେ ନିଜର ବୟାନ ଜାରି କରିଛନ୍ତି ଅଭିଯୁକ୍ତ ନାବାଳକଙ୍କ ବାପା। ସେ କହିଛନ୍ତି, ଏପରି ଘଟଣା ପାଇଁ ଆମେ ଦୁଃଖିତ। କାନୁନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯିବ ଆମେ ତାକୁ ପାଳନ କରିବୁ।
गलती है, मैं वेरी वेरी सॉरी मांग रहा हूँ। मैं प्रेजेंट में नहीं था, इसके लिए मैं वेरी वेरी बहुत सॉरी, बहुत गलती हुआ है, बहुत बड़ी गलती। जो कानूनी प्रक्रिया से होगा आदेश, मैं उसका पालन करूंगा।
ଅନ୍ୟପଟେ ଘଟଣାକୁ ପୋଲିସ ଅଧିକରୁ ଅଧିକ ଯାଞ୍ଚ କରିବା ଆରମ୍ଭ କରିଛି। Bureau report, Argus digital.